ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 25 ତାରିଖ ସୋମବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରିବେ। ଆଜିର ପ୍ରଥମ ଖବର, ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଡ଼ି ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷରେ ଦମ୍ଭ ଦେଖାଇଲେ ଭାରତୀୟ ଯୁବ ବ୍ୟାଟର। ଶତକ ହାସଲ କଲେ ଶୁଭମ ଗିଲ୍ ଏବଂ ଶ୍ରେୟସ ଆୟର। ଅଷ୍ଟ୍ରେଲିଆରେ ବିପକ୍ଷରେ ରବିବାର ଦିନ ଭାରତୀୟ ଯୁବ ବ୍ୟାଟରମାନେ ଦମ୍ଭ ଦେଖାଇଛନ୍ତି। କଙ୍ଗାରୁ ଦଳର ବୋଲରଙ୍କୁ ନିରାଶ କରିଛନ୍ତି ଭାରତୀୟ ଉଦୀୟମାନ ବ୍ୟାଟର ଶୁଭମ ଗିଲ୍ ଏବଂ ଶ୍ରେୟସ ଆୟର। ଉଭୟ ବ୍ୟାଟର ଶତକ ହାସଲ କରିଛନ୍ତି। ଶୁଭମ ଗିଲ୍ 92ଟି ବଲ୍ ଖେଳି ଛଅଟି ଚୌକା ଏବଂ ଚାରୋଟି ଛକା ଜରିଆରେ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଶ୍ରେୟସ 86ଟି ବଲ୍ ଖେଳି 10ଟି ଚୌକା ଓ ତିନୋଟି ଛକା ବଳରେ 100 ରନ୍ ହାସଲ କରିଥିଲେ। ଆସିବା ପରବର୍ତ୍ତୀ ଖବର, ମହିନ୍ଦ୍ରା ପରେ କାନାଡା ଉପରେ ବଡ଼ ପଦକ୍ଷେପ ନେଇପାରେ ଏହି କମ୍ପାନୀ। ଡିଲ୍ ଉପରେ ଲାଗିପାରେ ବ୍ରେକ୍। କାନାଡାରେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ଏବଂ ଅନ୍ୟ ଜଣେ ଆତଙ୍କବାଦୀର ହତ୍ୟା ମାମଲା ନେଇ ଭାରତ କାନାଡା ସମ୍ପର୍କ ଅତି ତିକ୍ତ ହୋଇଉଠିଛି। ଏହି ହତ୍ୟାରେ ଭାରତର ହାତ ଅଛି ବୋଲି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କରି ଆସୁଥିବା ଦାବିକୁ ଭାରତ ସରକାର ଦୃଢ଼ ଭାବେ ଖଣ୍ଡନ କରିଥିଲା। ତେବେ କାନାଡା ଏବଂ ଭାରତ ମଧ୍ୟରେ ତିକ୍ତତା ହ୍ରାସ ପାଉନଥିବା ବେଳେ ଏହା ଉଭୟ ଦେଶର ବ୍ୟବସାୟ ଜଗତକୁ ମଧ୍ୟ ପ୍ରଭାବିତ କରୁଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ରାଘବ ନିଜର ଜୀବନସାଥୀକୁ ବିବାହ କରିବା ପାଇଁ କାର୍ କି ଘୋଡ଼ା ଚଢ଼ି ଯାଇନାହାନ୍ତି। ସେ ବର ବେଶରେ ବରଯାତ୍ରୀଙ୍କ ସହ ନୌକାରେ ବିବାହ ମଣ୍ଡପକୁ ଯାଇଥିବାର ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ଖୁବ୍ ଆକର୍ଷଣୀୟ ମଧ୍ୟ ଥିଲା। ଏହାର ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରାଘବ ଧଳା ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ପରିଣୀତିଙ୍କ ବଧୂ ବେଶ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ସାରେଗାମାପା ରିଆଲିଟି ଶୋରେ ପ୍ରତିଯୋଗୀ ବଖାଣିଲେ ପରଦା ପଛର କାହାଣୀ। ସାରେଗାମାପା ରିଆଲିଟି ଶୋରେ 2005 ମସିହାରେ ପ୍ରତିଯୋଗୀ ଭାବେ ହିମାନୀ କପୁର ଖୁବ୍ ଚର୍ଚ୍ଚାରେ ଥିଲେ। ଶୋ ଚାଲିଥିବା ସମୟରେ ହିଁ ହିମାନୀଙ୍କ ପାଖକୁ ବଲିଉଡ଼ରୁ ଅନେକ ଗୀତ ଗାଇବାର ଅଫର୍ ମଧ୍ୟ ଆସିଥିଲା। ଦୀର୍ଘ ବର୍ଷ ହେବ ସଙ୍ଗୀତ ଦୁନିଆରୁ ଦୂରେଇ ଯାଇଥିବା ହିମାନୀ କିଛି ବର୍ଷ ହେବ ପୁଣି ସଙ୍ଗୀତ ଦୁନିଆକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ପାହାଡ଼ରୁ ଧସିଲା ମାଟି ଏବଂ ବଡ଼ ପଥର। କୋରାପୁଟ ଜୟପୁର ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜରଟି ଷ୍ଟେସନ ନିକଟରେ ପାହାଡ଼ରୁ ଧସିଛି ମାଟି ଓ ବଡ଼ ପଥର। ଏହାଫଳରେ କୋରାପୁଟ ଜୟପୁର ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଜରଟି ନିକଟରେ ପାହାଡ଼ରୁ ରେଳ ଧାରଣାରେ ମାଟି ଏବଂ ବଡ଼ ପଥର ପଡ଼ିଥିବାରୁ କେତେକ ଟ୍ରେନ୍ ଅଟକିଥିବା ଜଣାପଡ଼ିଛି। କୋରାପୁଟ ଷ୍ଟେସନରେ ଜଗଦଲପୁର ଏବଂ ବିଶାଖାପାଟଣା ଏକ୍ସପ୍ରେସ୍ ଅଟକିଥିବାର ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଇଣ୍ଡିଆ ମେଣ୍ଟରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ନୀତିଶ, ଦାବି କଲା ଜେଡିୟୁ। ଜନତା ଦଳ ୟୁନାଇଟେଡ୍ ଜେଡିୟୁର ବରିଷ୍ଠ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ ଭାରତର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଇଣ୍ଡିଆ ମେଣ୍ଟରୁ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଛି ଜେଡିୟୁ। ବିହାର ବିଧାନସଭାର ଉପବାଚସ୍ପତି ମହେଶ୍ୱର ହଜାରୀ ଏଭଳି କହିଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଖରେ ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆବଶ୍ୟକୀୟ ସମସ୍ତ ଗୁଣ ରହିଛି। ଆସିବା ପରବର୍ତ୍ତୀ ଖବର, ସ୍ତ୍ରୀର ପ୍ରେମିକଙ୍କ ଲୁହ ଦେଖିପାରିଲେ ନାହିଁ ସ୍ୱାମୀ, ନେଲେ ଏଭଳି ପଦକ୍ଷେପ। ଆପଣ ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡ ସିନେମା ହମ୍ ଦିଲ୍ ଦେ ଚୁକେ ସନମ ଭଳି କାହାଣୀ ଉତ୍ତରପ୍ରଦେଶର ଦେବରିଆରେ ଦେଖିବାକୁ ମିଳିଛି। ଏଠାରେ ଜଣେ ପ୍ରେମିକ ବିବାହିତା ପ୍ରେମିକାକୁ ଦେଖା କରିବା ପାଇଁ ତାର ଶାଶୁ ଘରେ ପହଞ୍ଚିଥିଲେ। ଏ ବିଷୟରେ ସ୍ୱାମୀ ଖବର ପାଇବା ପରେ ସେ ସ୍ତ୍ରୀକୁ ପାଖକୁ ଡାକି ତାର ମତାମତ ନେଇଥିଲେ। ଶେଷରେ ସେ ସ୍ତ୍ରୀର ଖୁସି ପାଇଁ ତାର ବିବାହ ପ୍ରେମିକ ସହ କରାଇ ଦେଇଥିଲେ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ଭଲ ଖବର ଗୋଟିଏ ଆସିଛି। ସବୁ ମେଡ଼ିକାଲରେ ମିଳିବ ଏହିସବୁ ସୁବିଧା। ବୀମା ନିୟାମକ ବା ଆଇଡିଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ହସ୍ପିଟାଲ ଗୁଡ଼ିକର କମନ୍ ଏମ୍ପାନେଲମେଣ୍ଟ ପ୍ରକ୍ରିୟା ଉପରେ ଗଠିତ କମିଟି ଏବଂ 100% କ୍ୟାସଲେସ୍ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛି। ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ବୀମା ସମାଧାନର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ଆଇଆରଡିଏଆଇ କମିଟିକୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, କରୋନା ଠାରୁ ଅଧିକ ଭୟଙ୍କର ମହାମାରୀ ଆସୁଛି, ବୈଜ୍ଞାନିକଙ୍କ ବଡ଼ ଚେତାବନୀ। ପୃଥିବୀ ଏପର୍ଯ୍ୟନ୍ତ କରୋନା ମହାମାରୀକୁ ଭୁଲି ନାହିଁ। ଏପରି ସ୍ଥଳେ ଚାଇନାର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଏକ ବଡ଼ ଦାବି କରିବା ସହ ଚେତାବନୀ ଦେଇଛନ୍ତି। ଚାଇନାର ଉହାନ ଲ୍ୟାବ୍ ସହ ଜଡ଼ିତ ଭାଇରୋଲୋଜିଷ୍ଟ ବା ସି ଜେଙ୍ଗିଲ କହିଛନ୍ତି, କରୋନା ଠାରୁ ଅଧିକ ଭୟଙ୍କର ଆଉ ଏକ ଭୟଙ୍କର ମହାମାରୀ ପୃଥିବୀରେ ଆସିବାକୁ ଯାଉଛି। ଏହି ମହାମାରୀକୁ ରୋକିବା ପାଇଁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ ହେବା ଉଚିତ ବୋଲି ସେ ନିଜେ କଥା ସ୍ପଷ୍ଟ କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଖବର ଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।